ରାଜ୍ୟର ଅସରନ୍ତି ପ୍ରକଳ୍ପ, ପୁରୁଣା ଭାଙ୍ଗି ଚାଲିଛି ନୂଆ ଗଢ଼ା। 15 ବର୍ଷ ଧରି ଚାଲିଛି ନିର୍ମାଣ। ଯୁଆଡ଼େ ଆଖି ବୁଲାଇବେ ଦେଖିବେ ଭଙ୍ଗାରୁଜାର ଚିତ୍ର। ଚାରିଆଡ଼େ ପଡ଼ିଛି ମଦ ବୋତଲ। ରାତି ତ ରାତି, ଦିନରେ ବି ଜମୁଛି ଅସାମାଜିକ ବ୍ୟକ୍ତିଙ୍କ ଆସର। ଇଏ ହେଉଛି ମାଲକାନଗିରିର ବଣ୍ଡାବାକିଲି ପାର୍କ। 15 ବର୍ଷ ତଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବଣ୍ଡାବାକିଲି ବନ୍ଧର ସୌନ୍ଦର୍ଯ୍ୟୀକରଣ କାମ ହାତକୁ ନେଇଥିଲା ମାଲକାନଗିରି ପୌର ସଂସ୍ଥା, ଯାହା ଆଜି ଯାଏ ବି ସରୁନି। ପ୍ରତିବର୍ଷ ପାର୍କ କାମ ପାଇଁ ଅନୁଦାନ ଆସୁଛି, ହେଲେ ପୁରୁଣା ପ୍ରକଳ୍ପ ଭାଙ୍ଗି ନୂତନ ଗଢ଼ା କାମ ଆଗକୁ ବଢୁନି। ବର୍ତ୍ତମାନ ଏହା ଅଞ୍ଚଳବାସୀଙ୍କ ଖୋଲା ଶୌଚାଳୟ ପାଲଟିଛି। ଆମୋଦ ପ୍ରମୋଦ ପାଇଁ ଥିବା ସାମଗ୍ରୀ ସବୁ ମାଟିରେ ମିଶିବାକୁ ବସିଲାଣି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ।
3 ବର୍ଷର RTI ମାଧ୍ୟମରେ ଆମେ ଯେଉଁ ମାଗିଥିଲୁ, ସେଥିରେ ମଧ୍ୟ ବହୁତ ଜିନିଷ ଗୁଡ଼ାକ ଯାହା ଯାହା କାମ ହେଇଥିଲା, ବର୍ତ୍ତମାନ ସେଗୁଡ଼ାକ ବି ନାହିଁ। ବର୍ଷକୁ ବର୍ଷ ସେ ମାନେ ଯାହା ବି ସେମାନେ କାମ କରୁଛନ୍ତି, ସେଗୁଡ଼ାକ ଉଭାନ ହେଇଯାଉଛି, ପୁଣି ନୂଆ ଡିଜାଇନରେ ସେ କାମ କରୁଛନ୍ତି। ଏଇଟା ଆଜି ବହୁତ ବର୍ଷ ହେଲାଣି ଏମିତି ଖାଲି ଅଧପାନ୍ତିରିଆ କାମ ଚାଲିଛି।
ସୁନା ଅଣ୍ଡା ଦିଆ ପ୍ରୋଜେକ୍ଟ, ଯେଉଁଟାକି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଯେଉଁ ବନ୍ଧଟା ଅଛି, ଆଜିକୁ 7 ବର୍ଷ ହେଲାଣି ସରିବାର ନାଁ ନାହିଁ। କୋଟି କୋଟି ଟଙ୍କା ହରି ଲୁଟଉଛି। ଆପଣ ଦେଖୁଥିବେ, ଏଇଟା ଯଦି ପର୍ଦ୍ଦାଫାଶ ହେବ, କେତେ ଯନ୍ତ୍ରୀ କେତେ ଅଫିସର ପଦାରେ ପଡ଼ିବେ।
ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଭାତହାଣ୍ଡି ବଣ୍ଡାବାକିଲି ପ୍ରକଳ୍ପ। ପୌରସଂସ୍ଥା ନିକଟରେ ନାହିଁ ଖର୍ଚ୍ଚର ହିସାବ। ନିର୍ବାଚନ ପୂର୍ବରୁ ମୁକ୍ତା ଯୋଜନାରେ 14,80,000 ଟଙ୍କା ହିସାବରେ 1.5 କୋଟିରୁ ଅଧିକ ଟଙ୍କା ବ୍ୟୟରେ ପୋଖରୀ ଖୋଳାଯାଇଛି, ଯାହା ଏବେ ଆବର୍ଜନା ଓ ବୋତଲରେ ପରିପୂର୍ଣ୍ଣ। ମୂର୍ତ୍ତିକା ସଂରକ୍ଷଣ ଲାଗି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁ ଘାସ ଲଗାଯାଇଥିଲା, ତାହା ଏବେ ବୁଲା ଗାଈଗୋରୁଙ୍କ କାମରେ ଲାଗୁଛି। ବର୍ଷ ବର୍ଷ ଧରି ପାର୍କ ସୌନ୍ଦର୍ଯ୍ୟୀକରଣ, ପାଚେରୀ, ବିଦ୍ୟୁତୀକରଣ ଓ ରକ୍ଷଣାବେକ୍ଷଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ହିସାବ ବି ପୌର ପରିଷଦ ନିକଟରେ ନାହିଁ। ଏବେ ପୁଣି 4.5 କୋଟି ଟଙ୍କା ପାଇଁ ସରକାରଙ୍କୁ ଚିଠି ଲେଖାଯାଇଥିବା କହିଛନ୍ତି ପୌର ଅଧିକାରୀ।
ସେ ଫଣ୍ଡସର ବ୍ୟବସ୍ଥା ତ ଆମେ ରିକ୍ୱେଷ୍ଟ କରୁଛୁ, ସେଇଟା ଚିଫ୍ ଇଞ୍ଜିନିୟରକୁ ଆମେ ଡିପାର୍ଟମେଣ୍ଟକୁ କରିଛୁ 5 କୋଟି 93 ଲକ୍ଷ। ତେଣୁକରି ଫଣ୍ଡସ୍ ଆସିଲା ପରେ ସେ କାମଟାକୁ ଆମେ ଯଥାଶୀଘ୍ର କମ୍ପ୍ଲିଟ୍ କରିବୁ। ଯେହେତୁ ଏଇଟା ବହୁତ ଦିନ 16-17ରୁ ପଡ଼ିକି ଅଛି, ତାକୁ ଆମେ କମ୍ପ୍ଲିଟ୍ କରିକି ଗୋଟେ ନୂତନ ଦିଗ୍ଦର୍ଶନ ଦେବୁ ମାଲକାନଗିରି ପାଇଁ।
ପାର୍କଟି ଠିକ୍ ସହର ମଝିରେ ରହିଥିବାରୁ ଲୋକେ ସକାଳୁ ପ୍ରାତଃଭ୍ରମଣ ଓ ଚଲାବୁଲା ପାଇଁ ଅଧିକ ପସନ୍ଦ କରନ୍ତି। ହେଲେ ଦୁର୍ଗନ୍ଧମୟ ପରିବେଶ ସାଙ୍ଗକୁ ପୌର ସଂସ୍ଥାର ଅସରନ୍ତି ନିର୍ମାଣ ପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ଜଳୁଛି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।